ଟ୍ରଂପଙ୍କ ଟାରିଫ୍ ୱାର ପରେ ବିଶ୍ବ_ବଜାରରେ ହାହାକାର। ଭାରତ, ଜାପାନ, ଚୀନ, କୋରିଆ ସେୟାର ମାର୍କେଟରେ ସୁନାମି। ଭାରତୀୟ ବଜାର ଖୋଲୁ ଖୋଲୁ 3000ରୁ ଅଧିକ ପଏଣ୍ଟ ହ୍ରାସ ପାଇଥିଲା। ସେହିଭଳି ନିଫ୍ଟି 50 ଇଣ୍ଡେକ୍ସ 1100 ପଏଣ୍ଟ ହ୍ରାସ ପାଇଥିଲା। ଏମିତିକି ଭାରତୀୟ ସେୟାର ବଜାରରେ ନିବେଶକ 10 ସେକେଣ୍ଡରେ 20 ଲକ୍ଷ କୋଟି ଟଙ୍କା ହରାଇଥିଲେ। ତେବେ ଦ୍ରୁତ ହ୍ରାସ ପରେ କାରବାର ଶେଷ ହେବା ବେଳକୁ ବଜାର ସାମାନ୍ୟ ସୁଧୁରିଛି। ସେନ୍ସେକ୍ସ 2.95% ଖସି ପ୍ରାୟ 73,000 ପଏଣ୍ଟରେ ଏବଂ ନିଫ୍ଟି 3.24% ଖସି ପ୍ରାୟ 22,000 ପଏଣ୍ଟରେ କ୍ଲୋଜ୍ ହୋଇଛି। 2024 ଲୋକସଭା ନିର୍ବାଚନ ରେଜଲ୍ଟ ଘୋଷଣା ଦିନ ଖସିଥିବା ଭାରତୀୟ ବଜାର ବିଗତ 10 ମାସ ଭିତରେ ସବୁଠୁ ଖରାପ ସ୍ଥିତିରେ ପହଞ୍ଚିଛି। ଲାର୍ଜ କ୍ୟାପ୍ ଭଳି ମିଡ୍ ଓ ସ୍ମଲ୍ କ୍ୟାପ୍ ସେୟାରରେ ବି ହାଲତ ଖରାପ ରହିଛି। ଭାରତର ଚାରି ବଡ଼ ବିଲିୟନିୟର ମୁକେଶ ଅମ୍ବାନୀ, ଗୌତମ ଅଦାନୀ, ସାବିତ୍ରୀ ଜିନ୍ଦଲ ଓ ଶିବ ନାଦାରଙ୍କ ମୋଟ ସମ୍ପତ୍ତି 10 ବିଲିୟନ ଡଲାର କମିଯାଇଛି। ଭାରତୀୟ ବଜାର କାହିଁକି, ଏସିଆ ସେୟାର ମାର୍କେଟରେ ମଧ୍ୟ ଭୟଙ୍କର ହ୍ରାସ ଦେଖିବାକୁ ମିଳିଥିଲା। ହଂକଂର ସେୟାର ମାର୍କେଟ ହାଙ୍ଗସେଙ୍ଗ ଇଣ୍ଡେକ୍ସ 10%ରୁ ଅଧିକ ହ୍ରାସ ଘଟିଥିଲା। ଜାପାନର ନିକ୍କେଇ ଇଣ୍ଡେକ୍ସ 7%ରୁ ଅଧିକ, ଦକ୍ଷିଣ କୋରିଆର କୋସ୍ପି ଇଣ୍ଡେକ୍ସ 5%ରୁ ଅଧିକ ଖସିଥିଲା। ସେହିପରି ଅଷ୍ଟ୍ରେଲିଆର S&P ASX index 6%ରୁ ଅଧିକ ହ୍ରାସ ପାଇଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମଦାନୀ ଶୁଳ୍କ ବିଭିନ୍ନ ଦେଶ ଉପରେ ଲଗାଇବା ପରେ ଚୀନ ଓ ଅନ୍ୟ କେତେକ ଦେଶ ମଧ୍ୟ ଆମେରିକା ଉପରେ ଶୁଳ୍କ ବଢ଼ାଇଛନ୍ତି। ଏହାର ପ୍ରଭାବରେ ପୁରା ବିଶ୍ୱ ବଜାର ଧରାଶାୟୀ ହୋଇପଡ଼ିଛି। ଶୁଳ୍କ ବୃଦ୍ଧି ଫଳରେ ବିଶ୍ୱ ବାଣିଜ୍ୟ ସଂକୁଚିତ ହେବ ଏବଂ ଆମେରିକା ସହିତ ବିଶ୍ୱ ଅର୍ଥନୀତି ମାନ୍ଦାବସ୍ଥା ମଧ୍ୟକୁ ଚାଲିଯିବ ବୋଲି ଅର୍ଥନୀତିଜ୍ଞମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି। ସେପଟେ ବଜାର ଖସିବା ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, କିଛି ଜିନିଷ ଫିକ୍ସ କରିବାକୁ ହେଲେ ମେଡିସିନ ଆବଶ୍ୟକ। ମୁଁ ବଜାର ଖସୁ ବୋଲି ଚାହୁଁନାହିଁ। ଆମର ଏ ପଦକ୍ଷେପ ଦ୍ୱାରା ଆମେରିକା ଅର୍ଥ ବ୍ୟବସ୍ଥା ସୁଦୃଢ଼ ହେବ। ବଡ଼ ବିଜନେସକୁ କୌଣସି ପ୍ରଭାବ ପଡ଼ିବନି। ଯିଏ ଦୁର୍ବଳ ସିଏ ଡୁବିବେ ବୋଲି ଟ୍ରମ୍ପ କହିଛନ୍ତି।
In the market, at some point, you're unwilling to tolerate this idea of a Trump put. Is there a threshold?
I think your question is so stupid. I mean, I don't want anything to go down, but sometimes you have to take medicine to fix something.
Trump ପ୍ରଶାସନ ଚୀନ ଉପରେ 34% ଟାରିଫ ଲାଗୁ କରିଥିବା ବେଳେ ୟୁରୋପୀୟ ୟୁନିୟନ ଉପରେ 20%, ସାଉଥ କୋରିଆ ଉପରେ 25%, ଜାପାନ ଉପରେ 24% ଏବଂ ଭିଏତନାମ ଉପରେ 46% ଟାରିଫ ଲାଗୁ କରିଛନ୍ତି। ସେହିପରି ତାଇୱାନ ଉପରେ 32%, ଭାରତ ଉପରେ 26%, ଶ୍ରୀଲଙ୍କା ଉପରେ 44% ଏବଂ ବାଂଲାଦେଶ ଉପରେ 37% ଟାରିଫ ଲାଗୁ କରିଛନ୍ତି ଟ୍ରମ୍ପ ପ୍ରଶାସନ। ଏବେ ଆସନ୍ତୁ ଜାଣିବା ଟାରିଫ କ'ଣ। ଟାରିଫ ହେଉଛି ଏକ ପ୍ରକାରର ଟିକସ, ଯାହା ଗୋଟିଏ ଦେଶ ଆମଦାନୀ ହେଉଥିବା ସାମଗ୍ରୀ ଉପରେ ଲାଗୁ କରିଥାଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରଙ୍କ ପାଇଁ ରାଜସ୍ୱ ସଂଗ୍ରହ କରିବା ଏବଂ ଘରୋଇ କମ୍ପାନୀଗୁଡ଼ିକୁ ବିଦେଶୀ ପ୍ରତିଯୋଗିତାରୁ ସୁରକ୍ଷା ଦେବା। ଶୁଳ୍କ ବିଦେଶୀ ସାମଗ୍ରୀକୁ ମହଙ୍ଗା କରିଥାଏ, ଯାହା ଲୋକଙ୍କୁ ସ୍ଥାନୀୟ ଉତ୍ପାଦ କିଣିବାକୁ ପ୍ରେରଣା ଦିଏ। ଉଦାହରଣ ସ୍ୱରୂପ ଧରାଯାଉ ଜଣେ ଆମେରିକୀୟ ଗ୍ରାହକ ଭାରତରୁ ଚିଙ୍ଗୁଡ଼ି କିଣୁଛନ୍ତି। ତେବେ ସେ ପ୍ରଥମେ ଅଳ୍ପ ପରିମାଣର ଚିଙ୍ଗୁଡ଼ି ପାଇଁ $100 ଦେବେ। କିନ୍ତୁ ଏବେ ଟ୍ରମ୍ପଙ୍କ ଟାରିଫ ପରେ ତାଙ୍କୁ ସମାନ ପରିମାଣ ପାଇଁ $126 ଦେବାକୁ ପଡ଼ିବ। ଏହାଫଳରେ ଆମେରିକୀୟ ଗ୍ରାହକମାନେ ଭାରତୀୟ ଚିଙ୍ଗୁଡ଼ି କମ୍ କିଣିବେ, ଯାହା ଭାରତୀୟ ସାମୁଦ୍ରିକ ଖାଦ୍ୟ ରପ୍ତାନୀକାରୀଙ୍କୁ କ୍ଷତି ପହଞ୍ଚାଇପାରେ। ତେବେ ରେସିପ୍ରୋକାଲ ଟାରିଫ କ'ଣ? ଯେତେବେଳେ କୌଣସି ଦେଶ ଅନ୍ୟ ଦେଶରୁ ଆମଦାନୀ ହେଉଥିବା ଉତ୍ପାଦ ଉପରେ ଶୁଳ୍କ ବୃଦ୍ଧି କରେ ଏବଂ ଏହାର ଜବାବରେ ଅନ୍ୟ ଦେଶ ସମାନ ଅନୁପାତରେ କିମ୍ବା ତାଠୁ ବି ଅଧିକ କିମ୍ବା କମ୍ ହାରରେ ଶୁଳ୍କ ଲାଗୁ କରେ, ତାହାକୁ ରେସିପ୍ରୋକାଲ ଟାରିଫ କୁହାଯାଏ। ସରଳ ଭାଷାରେ କହିଲେ ଯେସାକୁ ତେସା ନୀତି। ସାଧାରଣ ଲୋକଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ ନାହିଁ। ଆମେରିକା ବଜାର ଉପରେ ନିର୍ଭରଶୀଳ କମ୍ପାନୀଗୁଡ଼ିକ କ୍ଷତି ସହିବେ। ଟିସିଏସ୍, ଇନଫୋସିସ୍, ୱିପ୍ରୋ ଭଳି ଭାରତୀୟ IT କମ୍ପାନୀର ଲାଭକୁ ପ୍ରଭାବିତ କରିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ଲେଙ୍କା, ଟ୍ରମ୍ପଙ୍କ ଟାରିଫ ୱାର ପରେ କେବଳ ଭାରତ ନୁହେଁ, ସାରା ବିଶ୍ୱ ବଜାର ବର୍ତ୍ତମାନ ଧରାଶାୟୀ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏ ସ୍ଥିତି କେତେ ଦିନ, ଏଥିରେ ସୁଧାର କେବେ ଆସିବ?
ନମସ୍କାର। ଆମେ ଯଦି ଦେଖିବା ଏ ଯୋଉ ଟ୍ରମ୍ପଙ୍କର ଟାରିଫ ୱାର, ଯୋଉଟା କି ଏଟାକୁ ଟେରରିଷ୍ଟ ୱାର ଠୁ ବି ବହୁତ ଉପରେ କହିପାରିବା ଆମେ। ଇଏ ଟ୍ରମ୍ପଙ୍କର ଯୋଉ ନୀତି ବିଶ୍ୱ ବଜାର, ବିଶ୍ୱର ଅର୍ଥନୀତିକୁ ଦୋହଲାଇ ଦେଇଛି ଏବଂ ତାଙ୍କର ନିଜର ଅର୍ଥନୀତିକୁ ବି ବର୍ତ୍ତମାନ ରିସେସନ ଆଡକୁ ଠେଲି ଦଉଛି। କିନ୍ତୁ ବର୍ତ୍ତମାନ ଯଦି ଆମେ କିଛି ସମୟ ପୂର୍ବରୁ ଗୋଟେ ନ୍ୟୁଜ ଆସିଲା, ସିଏନବିସିରେ ମୁଁ ଦେଖୁଥିଲି ଯେ 90 ଡେଜର ଗୋଟେ ପଜ ଦେବେ ବୋଲି ଯାହା ଟ୍ରମ୍ପ ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ତାର କିଛି ସମୟ ପରେ ଯଦି ସେ ଯେତେବେଳେ ନ୍ୟୁଜ ଆସିଲା, ଇମିଡିଏଟଲି ଡାଉଜନ୍ସ ପାଖାପାଖି 3% ମାଇନସ ଥିଲା, ସେ ପ୍ଲସ୍ ହେଇଗଲା 3%। ମାନେ ଆପଣ ଭାବନ୍ତୁ, ଗୋଟେ ଗୋଟେ ନ୍ୟୁଜରେ ମାର୍କେଟ କେମିତି ଉପର ତଳ ହଉଛି। କିନ୍ତୁ ଯେତେବେଳେ କିଛି ସମୟ ପରେ ହ୍ୱାଇଟ ହାଉସ ତାଙ୍କ ପାଖରୁ କ୍ଲାରିଫିକେସନ ଆସିଲା ଯେ ଏ ନ୍ୟୁଜଟା ଫେକ୍ ବୋଲି, ତାପରେ ମାର୍କେଟ ଆପଣଙ୍କର ଡାଉଜନ୍ସ ବର୍ତ୍ତମାନ ଆପଣଙ୍କର ପାଖାପାଖି ଗୋଟେ 1.5% ପାଖାପାଖି ତଳେ ଟ୍ରେଡ କରୁଛି। ତେଣୁ ଭାବନ୍ତୁ, ବର୍ତ୍ତମାନ ବିଶ୍ୱ ବଜାରରେ ଇଏ ଟାରିଫ, ଟ୍ରମ୍ପ ଟେରରିଷ୍ଟ ୱାର ବର୍ତ୍ତମାନ କୋଉ ହିସାବରେ ବର୍ତ୍ତମାନ ଚାଲିଛି ଆଉ କେମିତି ବର୍ତ୍ତମାନ ଆଗକୁ ଯିବ ବୋଲି ଆମେ ଏଠି ଆଶା କରିବା। କିନ୍ତୁ ଯଦି ଆମେ ଦେଖିବା ଭାରତ ପରିପ୍ରେକ୍ଷୀରେ, ଇଏ ବର୍ତ୍ତମାନ ଭାରତର ସ୍ଥିତି, ଇକୋନୋମିକ ସିଚୁଏସନ ଅନ୍ୟ କଣ୍ଟ୍ରି ଅପେକ୍ଷା ସ୍ଥିତି ବହୁତ ଭଲ ବି ରହିଛି। କାରଣ ଏଠି ଯୋଉ ଆପଣଙ୍କର ଯଦି ମାର୍କେଟ ବେଶୀ କ୍ରାସ୍ କରିବାର ରିଜିନ ହେଲା, ଆପଣ ସେଟା ଭାବନ୍ତୁନି ଖାଲି ଟାରିଫ ପାଇଁ ଭାରତୀୟ ବଜାର ଆପଣଙ୍କ ଏତେ କ୍ରାସ୍ କରିଛି। ଆଜିର କ୍ରାସ୍ ହଉ ବା ଆପଣଙ୍କର ଶୁକ୍ରବାର କ୍ରାସ୍ ହଉ, ଏଟା ମେଜର ରିଜିନ ହଉଛି ଯେ ଆମେରିକାର ଅର୍ଥନୀତି, ଆମେରିକାର ଇକୋନୋମି ବର୍ତ୍ତମାନ ଆପଣଙ୍କର ରିସେସନ ଆଡକୁ ମୁହାଁଉଛି ବର୍ତ୍ତମାନ।
କିନ୍ତୁ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି କିଛି ଜିନିଷ ଫିକ୍ସ କରିବାକୁ ହେଲେ ମେଡିସିନ ଆବଶ୍ୟକ ଏବଂ ଆମେରିକାର ଅର୍ଥ ବ୍ୟବସ୍ଥାକୁ ସୁଦୃଢ କରିବାକୁ ଏଭଳି ନିଷ୍ପତ୍ତି। କିନ୍ତୁ ସେଇ ଆମେରିକା ଲୋକ, ଆମେରିକାର ବିଶେଷଜ୍ଞ ବି ଏକଥା କହୁଛନ୍ତି ଯେ 1987 ପରେ ପୁଣି ଏକ ବ୍ଲାକ୍ ମଣ୍ଡେ ଏବଂ ଇଏ ସ୍ଥିତିକୁ ଆଗକୁ ଆହୁରି ବିଗାଡ଼ି ଦେବ। ତା ସତ୍ତ୍ୱେ ଟ୍ରମ୍ପଙ୍କର ଏ ଯୁକ୍ତି ପଛର କଣ କାରଣ ଆପଣ ଦେଖୁଛନ୍ତି?
ବାଚାଳାମି, ପାଗଳାମି, ଆଉ କିଛି ନୁହେଁ। କାରଣ ଇଏ ବର୍ତ୍ତମାନ ଯଦି ଆମେ ଦେଖିବା, ଆମେରିକାରେ ବି ପ୍ରୋଟେଷ୍ଟ ଆରମ୍ଭ ହେଇଯାଇଛି। ବିଶ୍ୱ ବଜାରରେ ଯେତେ ସବୁ ବଡ ଇନଭେଷ୍ଟର୍ସ, ଇକୋନୋମିଷ୍ଟ ସମସ୍ତେ ବି କହୁଛନ୍ତି ଇଏ ଡିସିସନ କମ୍ପ୍ଲିଟଲି ରଙ୍ଗ। କାରଣ ଏସବୁ କରିକି ଟ୍ରମ୍ପ ଏଣ୍ଟାୟାର ବିଶ୍ୱ ଅର୍ଥନୀତିକୁ ମାନେ ଉପର ତଳ କରୁଛନ୍ତି ଏବଂ ଖରାପ ରାସ୍ତାକୁ ଯିବାକୁ ଦଉଛନ୍ତି। ଏବଂ ଭୁଲ ରାସ୍ତାରେ ଗଲେ ଟ୍ରେଡ ବା ଆପଣଙ୍କର ବିଜନେସ, ଯୋଉ ଟ୍ରେଡ ଆମେ କରୁଛେ ଗୋଟେ କଣ୍ଟ୍ରିରୁ ଆଉ ଗୋଟେ ଟ୍ରେଡ କଣ୍ଟ୍ରି ସହିତ, ସେଇଟା ବର୍ତ୍ତମାନ ଖରାପ ବା ଭୁଲ ନିଷ୍ପତ୍ତି ବି ନେଇଯାଇପାରେ। କମ୍ପାନୀ ମାନଙ୍କର ପ୍ରଫିଟେବିଲିଟି ହବନି, କମ୍ପାନୀ ମାନେ ଠିକ ସେ ବିଜନେସ କରିପାରିବେନି ବା ଆପଣଙ୍କର ଟ୍ରାନ୍ସପୋର୍ଟେସନ, ଲଜିଷ୍ଟିକ୍ସ ଏସବୁ ପ୍ରୋବ୍ଲେମ ବି ଆସିବ। ତେଣୁ ଏସବୁ ଦିଗରେ ଆପଣ ଯଦି ଦେଖିବା, ଇଏ ଯୋଉ ତାଙ୍କର ନିଷ୍ପତ୍ତି ଏବଂ ଏଣ୍ଟାୟାର ୱାର୍ଲଡ ଇକୋନୋମିକୁ ବର୍ତ୍ତମାନ ତଳିତଳାନ୍ତ କରିବା ପାଇଁ ବର୍ତ୍ତମାନ ବସିଛି।
ଯେମିତି ଟ୍ରମ୍ପ କହୁଛନ୍ତି ବଡ ବିଜନେସ ଉପରେ କୌଣସି ପ୍ରଭାବ ପଡିବନି, ଯିଏ ଦୁର୍ବଳ ସିଏ ଡୁବିବେ। କିନ୍ତୁ ଯଦି ଭାରତ କଥା ଦେଖିବା, ଆଜି ସେୟାର ବଜାରରେ 10 ସେକେଣ୍ଡରେ 20 ଲକ୍ଷ କୋଟି ଟଙ୍କା ନିବେଶକ ହରାଇଛନ୍ତି। ଭାରତରେ ସ୍ଥିତି ଆଗକୁ କଣ ହେବାକୁ ଯାଉଛି? କୋଉମାନେ ଅଧିକ ପ୍ରଭାବିତ ହେବାକୁ ଯାଉଛନ୍ତି?
ଦେଖନ୍ତୁ, 20 ଲକ୍ଷ କୋଟି ଯୋଉଟା କୁହାଯାଉଛି, ମାର୍କେଟ କ୍ୟାପିଟାଲାଇଜେସନ ଇରୋଜନ ହେଇଛି। ଯଦି ଯୋଉମାନେ ଷ୍ଟକ୍ ସେଲ୍ କରିଛନ୍ତି, ସେମାନେ ତାଙ୍କର ଲସ୍ ବୁକ୍ କରିବେ। ବର୍ତ୍ତମାନ ଆଜି ବି ଯଦି ଦେଖିବେ, 12,000 କୋଟି ପାଖାପାଖି କିଣିଛନ୍ତି ଡୋମେଷ୍ଟିକ ଇନଭେଷ୍ଟର୍ସ, 8ରୁ 9,000 କୋଟି ପାଖାପାଖି ବିକିଛନ୍ତି ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର୍ସ। ତେଣୁ ଭାରତର ସ୍ଥିତି ବର୍ତ୍ତମାନ ଯଦି ଦେଖିବେ, ମୁଁ ଗୋଟେ ଏକ୍ଜାମ୍ପଲ ଦେବି, ଯେତେବେଳେ ଲେହମାନ ବ୍ରଦର୍ସ କ୍ରାଇସିସ୍ ହେଇଥିଲା, ସେତେବେଳେ ବି ଆପଣଙ୍କର ଯେତେବେଳେ ଆପଣଙ୍କ ରିସେସନ ଆସିଥିଲା ବି ଯଦି ଆପଣ ଦେଖିବେ, ସେତେବେଳେ ବି ଆପଣଙ୍କର ଏଇ 5.5% ଇଣ୍ଡିଆ ଗ୍ରୋ କରିଥିଲା। ତେଣୁ ବର୍ତ୍ତମାନ ଯୋଉଟା ଆମେ ଆଶା କରୁଛେ 6.5% ଜିଡିପି ଗ୍ରୋ କରିବ। ତେଣୁ ଭାରତର ସ୍ଥିତି ସବୁବେଳେ ପାଇଁ ଉପରେ ରହିଛି ଏବଂ ଭାରତର ଯେହେତୁ କନଜମ୍ପସନ ଡ୍ରିଭେନ୍ ଇକୋନୋମି, ଭାରତର ଇକୋନୋମିକ ସ୍ଥିତି ନିଶ୍ଚୟ ଷ୍ଟ୍ରଙ୍ଗ ରହିଛି। ତେଣୁ ଇଏ ଯୋଉ ସ୍ଥିତି ଯୋଉ କିଛି ଦିନ ପାଇଁ ରହିବ ବୋଲି ଆମେ ଏଠି ଆଶା କରୁଛେ, ଏଟା ଲଙ୍ଗ ଟର୍ମ ପାଇଁ ଭାରତ ଉପରେ ରହିବନି। କାରଣ ଆପଣ ଭାରତ 2% ଏକ୍ସପୋର୍ଟ କରୁଛି, ଯେତେ ବି ଆପଣ ଯଦି ଦେଖିବେ, ଏଣ୍ଟାୟାର ଗ୍ଲୋବାଲି ଯେତିକି ବି ଏକ୍ସପୋର୍ଟ କରୁଛି, ମାତ୍ର 2%। ତେଣୁ 2%
ଯେମିତି କୁହାଯାଉଛି ଟିସିଏସ୍, ଇନଫୋସିସ୍, ୱିପ୍ରୋ ଭଳି ଭାରତୀୟ କମ୍ପାନୀ ଗୁଡ଼ିକ ପ୍ରଭାବିତ ହେବେ, ଆପଣଙ୍କର ଆକଳନ କଣ? କୋଉମାନେ ଅଧିକ ପ୍ରଭାବିତ ହେବେ? ଏବଂ ସବୁଠୁ ବଡ ପ୍ରଶ୍ନ ତ ସେଇଆ ଯେ ଏଥିରେ ସୁଧାର କେବେ, ଖାସ କରି ଯଦି ଭାରତୀୟ ବଜାର କଥା କହିବା?
ଦେଖନ୍ତୁ, ଏଥିରେ ଯାହା ଆକଳନ କରାଯାଉଛି ଯେ ଟେକ୍ନୋଲୋଜି ସେକ୍ଟର, କାରଣ ଆପଣଙ୍କର ଇନଫୋସିସ୍, ଟିସିଏସ୍, ଏଚସିଏଲ ଟେକ୍ନୋଲୋଜି ଏମାନଙ୍କର ବିଜନେସ ଆମେରିକାରେ।
ତେଣୁ ଏଇ କମ୍ପାନୀ ମାନଙ୍କର ବେଶୀ ସେଥିରେ ଇଫେକ୍ଟ ପଡିବ, କାରଣ ସେମାନଙ୍କ ଉପରେ ଯେତେବେଳେ ଲାଗୁଛି, ଟାରିଫ ଲାଗୁଛି ଆପଣଙ୍କ ଏକ୍ସଟ୍ରା, ସେମାନଙ୍କର ପ୍ରଫିଟେବିଲିଟି କମିବ ଏବଂ ସେମାନଙ୍କର ପ୍ରଫିଟେବିଲିଟି କମିଲେ ସେଇ ସେକ୍ଟର ମେଜର ଆସିବ ପ୍ରୋବ୍ଲେମ। ତା ସହିତ ଆପଣ ଯଦି ଦେଖିବେ ଅଟୋମୋବାଇଲ ସେକ୍ଟର, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ସେକ୍ଟର, ଏସବୁ ସେକ୍ଟର ଆପଣଙ୍କର ଯେତେବେଳେ ଇମ୍ପୋର୍ଟ କରେ ଆମେରିକା, ତେଣୁ ଏଠି ମ୍ୟାନୁଫ୍ୟାକ୍ଚରିଂ ସେପଟକୁ ଯେତେବେଳେ ଯାଏ, ତେଣୁ ସେଥିପାଇଁ ସେ ସେକ୍ଟର କିଛି ମାତ୍ରାରେ ପ୍ରଭାବିତ ହବ। କିନ୍ତୁ ଓଭରଅଲ ଆପଣ ଯଦି ଦେଖିବା, ଭାରତ ବର୍ତ୍ତମାନ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ହବ୍ ରେ ପରିଣତ ହବା ପାଇଁ ଯାଉଛି, କାରଣ ଚାଇନା ଯେହେତୁ ବର୍ତ୍ତମାନ ଆଗରୁ ମାର୍କେଟ ଇଣ୍ଡିଆ ଗ୍ଲୋବାଲ ମାର୍କେଟକୁ କଣ୍ଟ୍ରୋଲ କରୁଥିଲା, ବଟ୍ ଇଣ୍ଡିଆ ବି ସେଇ ରେସରେ ଜଏନ କରିছে। ତେଣୁ ଯେପର୍ଯ୍ୟନ୍ତ ଏଭଳିଆ ବଡ
ତ ଏଭଳି ସ୍ଥିତିରେ କୋଉ କୋଉ ସେକ୍ଟର ସୁରକ୍ଷିତ ବୋଲି ଆପଣ କହିବେ? କାରଣ କିଛି କିଛି ସେକ୍ଟର ରହିଛି ଯାହା ଉପରେ କମ ଟାରିଫ ଲାଗିଛି। ତ ଆପଣଙ୍କର ମତ କଣ ରହିବ, କୋଉ ସେକ୍ଟର ବର୍ତ୍ତମାନ ସୁରକ୍ଷିତ ବା ଅଧିକ ଲାଭାନ୍ୱିତ ସେମାନେ ହେଇପାରନ୍ତି?
ଦେଖନ୍ତୁ, ଫାର୍ମା ସେକ୍ଟର ଯଦି ସେ ଯାହା କୁହାଯାଇଛି, ସେସବୁ ସେକ୍ଟର ବି ଆପଣଙ୍କର ରହିବ। କାରଣ ଏଠି ଆପଣ ସେକ୍ଟର କଥା ନାହିଁ, ଟୋଟାଲ ଆପଣ ଦେଖନ୍ତୁ। ଯଦି ଆମେ ଏଇଟାକୁ ବେଶୀ ଷ୍ଟ୍ରଙ୍ଗଲି ବି ନବା କଥା ନୁହେଁ ଭାରତ ପାଇଁ। ଭାରତର ଟ୍ରେଡ ହଉଛି $77 billion ଆମେରିକା ସହିତ, ଯାହାକୁ ଏକ୍ସପୋର୍ଟ କରେ। $40 billion import କରେ ଆପଣ, ଏକ୍ସପୋର୍ଟ କରେ ଆମେରିକା ଭାରତକୁ। ତେଣୁ ନେଟରେ ଆପଣଙ୍କର ବେଶୀ କିଛି ଡିଫରେନ୍ସ ନାହିଁ, $37.7 billion ମାତ୍ର ଟ୍ରେଡ। ତେଣୁ ଏଥିପାଇଁ ଆପଣଙ୍କର ଏଇ ଯେତେ ବି ସେକ୍ଟର ଆପଣ ଯଦି କହିବେ, ସେଭଳିଆ କିଛି ସ୍ଥିତି ନାହିଁ। ଆମେ ସେଇ ଛୋଟ ଛୋଟ ସେକ୍ଟର ଯଦି ଦେଖିବା, ସେଭଳିଆ କିଛି ସ୍ଥିତି ଉପୁଜିବ ନାହିଁ। କିନ୍ତୁ ଆପଣଙ୍କର ଯୋଉ
କିନ୍ତୁ ଯେତେବେଳେ ପୁରା ବିଶ୍ୱର ଅର୍ଥ ବ୍ୟବସ୍ଥା ପ୍ରଭାବିତ ହବ, ସେତେବେଳେ ତାର ଇମ୍ପାକ୍ଟ ରହିବ।
ଏକ୍ଜାକ୍ଟଲି, ମୁଁ ଆପଣଙ୍କୁ କହିବା ପାଇଁ ସେଇଟା ଚାହୁଁଛି। ଯେତେବେଳେ ବିଶ୍ବ_ବଜାରରେ ପ୍ରଭାବିତ ହବ, ଯେତେବେଳେ ବିଶ୍ୱରେ ଅର୍ଥନୀତି, ଆମେରିକାର ଅର୍ଥନୀତି ରିସେସନ ଆଡକୁ ମୁହାଁଉଛି, ଯୋଉଟା କି 60% ଚାନ୍ସ ହଉଛି ଯେ ସେ ଅର୍ଥନୀତି ବର୍ତ୍ତମାନ ରିସେସନ ଆଡକୁ ମୁହାଁଉଛି ବୋଲି ଯାହା ଆକଳନ କରାଯାଉଛି, ତେଣୁ ତାର ଇମ୍ପାକ୍ଟଟା କ୍ୟାସକେଡିଂ ଇଫେକ୍ଟ ସବୁ କଣ୍ଟ୍ରି ଉପରେ ପଡିବ, ଭାରତ ଉପରେ ବି ପଡିବ। କିନ୍ତୁ ଖାଲି ଟାରିଫର ଇଫେକ୍ଟ ପଡିବନି। ଯେହେତୁ ତାଙ୍କ ଇକୋନୋମି ବର୍ତ୍ତମାନ ଖରାପ ଆଡକୁ ଯାଉଛି, ତାଙ୍କର ଇନଫ୍ଲେସନ ଟା ବଢିଯିବ। ତାଙ୍କର ପ୍ରାଇସ୍ ଯେତେବେଳେ ଟାରିଫ ଲାଗୁଛି, ଯେତେବେଳେ ପ୍ରାଇସ୍ ବଢେଇ ଦେବେ କମ୍ପାନୀ, ତାଙ୍କର ସିଟିଜେନ ମାନେ ଅଧିକା ପ୍ରାଇସ ରେ କିଣିବେ, ସରକାରଙ୍କୁ ଟ୍ୟାକ୍ସ ଆସିବ, କିନ୍ତୁ ପ୍ରାଇସ୍ ତ ବଢିବ। ତେଣୁ ସେତେବେଳେ ଇନଫ୍ଲେସନ ବଢିଯିବ। ଇନଫ୍ଲେସନ ବଢିଲେ ଇଣ୍ଟରେଷ୍ଟ ରେଟ୍ ବି ବଢିକି ରହିବ। ତେଣୁ କଷ୍ଟ ଅଫ ବୋରୋଇଂ ବି ସେଠି ରହିବ।
ଲେଙ୍କା, ତା ଭିତରେ ମେଟାଲ ସେକ୍ଟର ଆଜି 6%ରୁ ଅଧିକ ଡାଉନ ହୋଇଛି। ଆଗକୁ କେମିତି ପ୍ରଭାବ ପଡିବ?
ଦେଖନ୍ତୁ, ମେଟାଲ ଗୋଟେ ସେକ୍ଟର, ଯେହେତୁ ଯେତେବେଳେ ରିସେସନ କଥା ଆସେ, ମେଟାଲ ସେକ୍ଟର ସବୁଠୁ ବେଶୀ ପ୍ରଭାବିତ ହୁଏ, କାରଣ ମେଟାଲ ଉପରେ ଆପଣଙ୍କର ଟୋଟାଲ ମ୍ୟାନୁଫ୍ୟାକ୍ଚରିଂ ଡିପେଣ୍ଡ କରେ। ତେଣୁ ମେଟାଲ ସେକ୍ଟର ଯଦି ଆପଣ ଦେଖିବେ, ଆଲୁମିନିୟମ, ନିକେଲ, କପର, ସବୁ ସେକ୍ଟର ଆପଣ ଷ୍ଟିଲ୍, ସେ ସବୁ ସେକ୍ଟର ଆପଣ ଡିପେଣ୍ଡ କରୁଛି ଆପଣ ମ୍ୟାନୁଫ୍ୟାକ୍ଚରିଂ ଉପରେ। ଯେତେବେଳେ ରିସେସନର ନାଁ ଆସୁଛି, ସେତେବେଳେ ମେଟାଲ ସେକ୍ଟର ସବୁଠୁ ବେଶୀ ପ୍ରଭାବିତ ହୁଏ। ଆପଣ ଦେଖନ୍ତୁ, ମେଟାଲ ତା ସହିତ ଆପଣ କ୍ରୁଡ ଅଏଲ ବି। କ୍ରୁଡ ଅଏଲ ଯେହେତୁ ଆସିଲା କଣ ପାଇଁ ନା ରିସେସନର ଫିୟରରେ $60 ପର୍ଯ୍ୟନ୍ତ ପଳେଇ ଆସିଲା ପର ବ୍ୟାରେଲ। ତେଣୁ ସେଥିପାଇଁ ଆପଣ ଦେଖନ୍ତୁ, ଏଇ ସବୁ ଦିଗରେ ଯଦି ସୁନା କଥା କହିବା, ରୂପା କଥା କହିବା, ରୂପା ତ ବର୍ତ୍ତମାନ ଆପଣ ଦେଖନ୍ତୁ, ସେଦିନ 7.5% ଖସିଗଲା। ସୁନା ଆପଣଙ୍କର 2.7% ଖସି ଯାଇଥିଲା। ତେଣୁ ଆଜି ବି ଯଦି ଆପଣ ଦେଖିବେ, ସୁନା ବି ଆପଣ ସେଇ ହିସାବରେ ଜଷ୍ଟ ବାଲାନ୍ସ ହେଇକି ମେଣ୍ଟେନ କରି ଚାଲିଛି। କିନ୍ତୁ ଅଦର ସେକ୍ଟର, ମେଟାଲ ସେକ୍ଟର ବି କିଛି କିଛି ମାତ୍ରାରେ ଖସିଛନ୍ତି, କିଛି ମାତ୍ରାରେ କିଛି ବଢିଛନ୍ତି। ତେଣୁ ଆଜି କିଛି ବାଲାନ୍ସ ହେଇକି ଚାଲୁଛି। ତେଣୁ ଓଭରଅଲ ଇକୋନୋମିକୁ ଆଗକୁ ଦେଖିବା ପାଇଁ ହେଲେ ଆମକୁ ଆଙ୍କର ଟ୍ରମ୍ପଙ୍କ ନୀତି ଦେଖିବା
ଏବଂ ଯେମିତି ଆପଣ କହିଲେ, ଏଭଳି ଅନେକ ଗୁଡ଼ିଏ ସେକ୍ଟର ଅଛି ଯାହାକୁ ନେଇ ବେଶୀ ନିରୁତ୍ସାହିତ ବି ହବାର ନାହିଁ, ଯେମିତିକି ଏଫଏମସିଜି ସେକ୍ଟର। କୋଭିଡ ସମୟରେ ବି ଆମେ ଦେଖିଥିଲେ ତାର ଯେଉଁଭଳି ଭାବରେ ଡିମାଣ୍ଡ ରହିଥିଲା ଏବଂ ବର୍ତ୍ତମାନ ମଧ୍ୟ ଆମେ ସେଇଭଳି ସ୍ଥିତି ଦେଖୁଛନ୍ତି। ଯେତେବେଳେ ଅନ୍ୟ ସେକ୍ଟର ଗୁଡ଼ିକରେ ଏତେ ପ୍ରଭାବିତ ହୋଇଛି, କିନ୍ତୁ ଏଫଏମସିଜି ସେକ୍ଟର ଉପରେ ସେତେଟା ପ୍ରଭାବ ପଡ଼ିନି। ତ ଅନେକ ଗୁଡ଼ିଏ ଏମିତି ସେକ୍ଟର ଅଛି ଯାହା ଆପଣ ବି ଏଥିରେ ସହମତ ହେବେ କି ବେଶୀ କିଛି ନିରୁତ୍ସାହିତ ହବାର ବି କାରଣ ନାହିଁ, ଖାସ କରି ଭାରତ ପାଇଁ।
ଦେଖନ୍ତୁ, ଏଫଏମସିଜି ଏଥିପାଇଁ ଆପଣଙ୍କର ପ୍ରୋବ୍ଲେମ ହେଇନଥିଲା ଆମର କୋଭିଡ ଟାଇମରେ, କାରଣ ଆମେ ସବୁବେଳେ ପାଇଁ ଆମେ ଯାହା ବି ହେଲେ ଆମର କନଜମ୍ପସନ ଡ୍ରିଭେନ ଇକୋନୋମି। ଆମେ ଯେତେ ଯାହା ହେଲେ ଖାଇବୁ ପିଇବୁ। ତେଣୁ ଆମର ଯେହେତୁ 144 କୋଟି ପପୁଲେସନ ଅଛନ୍ତି, ତେଣୁ ସେମାନେ ଯାହା ବି ହେଲେ କନଜ୍ୟୁମ କରିବେ। ତେଣୁ ଏଫଏମସିଜି ଯାହା ବି ହେଲେ ଆପଣଙ୍କର ମେଣ୍ଟେନ କରିବ। ଆମେ ନିଜେ କନଜ୍ୟୁମ କରିବୁ। କିଛି ମାତ୍ରାରେ ଆପଣଙ୍କର ଯାଉଛି ଆପଣଙ୍କର ଏକ୍ସପୋର୍ଟ, କିନ୍ତୁ ଆମେ ତ କନଜ୍ୟୁମ କରିବୁ। ତେଣୁ ସେଥିପାଇଁ ଏଫଏମସିଜି ସେକ୍ଟର ସବୁବେଳେ ପାଇଁ ମେଣ୍ଟେନ କରିବ। ଇଲେକ୍ଟ୍ରୋନିକ୍ସ ଆମେ ଯଦି ବାହାରକୁ ଆପାର୍ଟ ଫ୍ରମ ଆପଣଙ୍କର ଆମେରିକା ଅଦର କଣ୍ଟ୍ରିକୁ ପଠଉଛୁ, ସେ ସେକ୍ଟର ବି ବର୍ତ୍ତମାନ ବି ଚାଲିବ। ଆପଣଙ୍କର ଅଟୋମୋବାଇଲ ସେକ୍ଟର ଉପରେ ସବୁଠୁ ବଡ ଆଘାତ ଲାଗିଛି, କାରଣ ଅଟୋମୋବାଇଲ ସେକ୍ଟର ଉପରେ ଯେତେବେଳେ ଲଗେଇଛନ୍ତି ଟାରିଫ, ତେଣୁ ଅଟୋମୋବାଇଲ ସେକ୍ଟର ବି ସେଥିରେ ଯେତେବେଳେ ଆମେ ଏକ୍ସପୋର୍ଟ କରୁଛେ ଯେତିକି, ତେଣୁ ତା ଉପରେ ବି ଫରକ ପଡୁଛି।
ତ ଇଏ ତ୍ରିନାଥ ଲେଙ୍କାଙ୍କର ଆକଳନ ଅର୍ଥନୀତି ବିଶେଷଜ୍ଞ ହିସାବରେ ଯେ ଟ୍ରମ୍ପଙ୍କର ଇଏ ଟାରିଫ ୱାର ଆମେରିକା ପାଇଁ ହିଁ ବେଶୀ ଖରାପ ସାବ୍ୟସ୍ତ ହେବାକୁ ଯାଉଛି। ରିସେସନ ଆଡ଼କୁ ହୁଏତ ମୁହେଁଇପାରେ ଆମେରିକାର ଅର୍ଥ ବ୍ୟବସ୍ଥା। କିନ୍ତୁ ଯୋଉ କଥା କହିଲେ ଯେ ଭାରତ ଯଦିଓ ସେତେ ମାତ୍ରାରେ ପ୍ରଭାବିତ ହେବନି, କିନ୍ତୁ ଯେତେବେଳେ ପୁରା ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥା ଦେଖାଦେବ, ତ କୋଉଠି ନା କୋଉଠି ଭାରତ ବି ପ୍ରଭାବିତ ହେବ। ତ ଇଏ ବଡ଼ ଚିନ୍ତାର ବିଷୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆମ ସହିତ ଅଧିକ ଆଲୋଚନା ପାଇଁ।